ତ ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖରେ ମିଳୁଛି ସୁଭଦ୍ରା ଯୋଜନାର ଟଙ୍କା। ଆଉ ଗୋଟିଏ ହେଲା ରାଖି ପୂର୍ଣ୍ଣିମାରେ ମିଳୁଛି ସୁଭଦ୍ରା ଯୋଜନାର ଟଙ୍କା। ଏହି 28 ତାରିଖ ରାଖି ପୂର୍ଣ୍ଣିମାରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଆଉ କିଛି ହିତାଧିକାରୀମାନେ ଅଛନ୍ତି, ଏହି 28 ତାରିଖ ରାଖି ପୂର୍ଣ୍ଣିମାରେ ଏକା ବେଳକୁ ପାଇବେ 25,000 ଟଙ୍କା। ହଁ ଆଜ୍ଞା, ଏହି 28 ତାରିଖରେ କିଛି ହିତାଧିକାରୀମାନେ ଅଛନ୍ତି, ପାଇବେ 25,000 ଟଙ୍କା। ଏହି ରାଖି ପୂର୍ଣ୍ଣିମାରେ ଏକା ବେଳକୁ ପାଇବେ 25,000 ଟଙ୍କା। ଆଉ ଗୋଟେ କଥା ଧ୍ୟାନରେ ରଖନ୍ତୁ, କିଛି ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ସେହିମାନେ ଏହି 28 ତାରିଖ ରାଖି ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେ ନାହିଁ, କାହିଁକି ନା ସେହିମାନଙ୍କର ନାଁ ସୁଭଦ୍ରା ଯୋଜନା ଲିଷ୍ଟରୁ ନାଁ କଟିଯାଇଛି। ଏହି 28 ତାରିଖ ରାଖି ପୂର୍ଣ୍ଣିମାରେ କେଉଁମାନେ ପାଇବେ 25,000 ଟଙ୍କା, ଆଉ କେଉଁମାନେ ପାଇବେ 15,000 ଟଙ୍କା, ଆଉ କେଉଁମାନେ ପାଇବେ 5,000 ଟଙ୍କା, ସେଇ ବିଷୟରେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ଯେଉଁମାନେ ସୁଭଦ୍ରା ଯୋଜନାରୁ କୌଣସି କିସ୍ତିର ଟଙ୍କା ପାଇନାହାନ୍ତି, ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ଏମିତିକି ଚତୁର୍ଥ କିସ୍ତିର ଟଙ୍କା ପାଇନାହାନ୍ତି, ସେଇମାନେ ଏକା ବେଳକୁ ଏହି ରାଖି ପୂର୍ଣ୍ଣିମା 28 ତାରିଖରେ 25,000 ଟଙ୍କା ପାଇବେ। ଆଉ ଯେଉଁମାନେ ସବୁ ପଇସା ପାଇଛନ୍ତି, ସବୁ କିସ୍ତିର ଟଙ୍କା ପାଇଛନ୍ତି, ପ୍ରଥମ ଇନଷ୍ଟଲମେଣ୍ଟର ଟଙ୍କା ପାଇଛନ୍ତି, ଦ୍ୱିତୀୟ ଇନଷ୍ଟଲମେଣ୍ଟର ଟଙ୍କା ପାଇଛନ୍ତି, ତୃତୀୟ ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି, ଏମିତିକି ସବୁ କିସ୍ତିର ଟଙ୍କା ପାଇଛନ୍ତି, ସେଇମାନେ ଏହି ରାଖି ପୂର୍ଣ୍ଣିମା 28 ତାରିଖରେ କେବଳ ପାଇବେ 5,000 ଟଙ୍କା। ଆଉ ଯେଉଁ ହିତାଧିକାରୀମାନେ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି, ଆଉ ପାଇନାହାନ୍ତି, ସେ ଏକା ବେଳକୁ ପାଇବେ 15,000 ଟଙ୍କା। ଏହି ରାଖି ପୂର୍ଣ୍ଣିମା 28 ତାରିଖରେ ଏକା ବେଳକୁ ପାଇବେ 15,000 ଟଙ୍କା। ଆଉ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ସବୁ କିସ୍ତିର ଟଙ୍କା ପାଇଛନ୍ତି, ସେମାନେ ପାଇବେ କେବଳ 5,000 ଟଙ୍କା। ଦେଖନ୍ତୁ, କିଛି ହିତାଧିକାରୀଙ୍କ ନାଁ ସୁଭଦ୍ରା ଯୋଜନାରୁ କଟିଯାଇଛି, କାହିଁକି ନା ସେଇମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି ବା ପାଇଛନ୍ତି, ସେଥିପାଇଁ ସେମାନଙ୍କର ସୁଭଦ୍ରା ଯୋଜନାରୁ ନାଁ କଟିଯାଇଛି। ସେହି ହିତାଧିକାରୀମାନେ ତୁରନ୍ତ ଯାଇ ମୋ ସେବା କେନ୍ଦ୍ର କିମ୍ବା ଗ୍ରାହକ ସେବା କେନ୍ଦ୍ରରେ ଆବେଦନ କରିଦିଅନ୍ତୁ, ନଚେତ୍ ଏହି 28 ତାରିଖ ରାଖି ପୂର୍ଣ୍ଣିମାରେ ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେ ନାହିଁ। ଆପଣଙ୍କର ସୁଭଦ୍ରା ଯୋଜନା ଲିଷ୍ଟରେ ନାଁ ଅଛି କି ନାହିଁ କେମିତି ଜାଣିବେ, ସେ ବିଷୟରେ ଆଗକୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟେ ବନେଇବି। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।